Hello, welcome back to my channel Cooking Tales with Ranjita. ଆଜି ଗୋଟେ ବହୁତ ସ୍ପେଶାଲ, ବହୁତ ୟୁନିକ୍ ଆଉ ଖୁବ୍ ଟେଷ୍ଟି ସ୍ନାକ୍ସ ଆଇଟମ୍ ଚିକେନ ବ୍ରେଡ୍ କଟଲେଟ୍ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ 250 ଗ୍ରାମ ଚିକେନ କିମା ନେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ, 1 teaspoon ginger garlic paste, 1 teaspoon mustard oil, 3 teaspoon ଦହି। ଏଠି ଦହିଟା ଟିକେ ବହଳିଆ ହେବା ଦରକାର। ନେଇକି ତାକୁ ଆମେ ଭଲ ଭାବରେ ଏମିତି ମ୍ୟାରିନେଟ୍ କରିକି କମ୍ ସେ କମ୍ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇବା। ସେଥିରେ 2 ଟେବୁଲ ସ୍ପୁନ୍ ମଷ୍ଟାର୍ଡ ଅଏଲ୍ ନେବା। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ସେଥିରେ ଦେଇଦେବା। ପିଆଜକୁ କଲର୍ ଚେଞ୍ଜ କରିବା ପାଇଁ ଦେବାନି। ଆମେ ସେଥିରେ 5-6 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଆଡ଼୍ କରିବା। ସେ ଟିକେ ଫ୍ରାଏ ହେଲା ପରେ ଆମେ ସେଥିରେ 1 teaspoon ginger garlic paste add କରିବା। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ଦେଇଦେବା। ଟମାଟୋ ସଫ୍ଟ ହେବା ପାଇଁ ଆମେ ମସଲାରେ ଯେତିକି ଦରକାର ସେତିକି ଲୁଣ ଦେବା, କାହିଁକିନା ଚିକେନ୍ ମ୍ୟାରିନେଟ୍ କଲାବେଳେ ଆମେ ଲୁଣ ଦେଇଥିଲେ। ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି ଆଉ ତାକୁ 5 ମିନିଟ୍ ପାଇଁ ଟିକେ କଭର୍ କରିଦେବା। ଟମାଟୋ ସଫ୍ଟ ହେଇଯାଇଛି। ଆମେ ଏବେ ଗୁଣ୍ଡ ମସଲା ଦେଇଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଚିକେନ୍ ମସଲା ଦେଇକି ତାକୁ ଟିକେ ଏମିତି କଷି ନେଇକି ତାକୁ କଭର୍ କରିକି ଆଉ 2 ମିନିଟ୍ ଛାଡ଼ିଦେବା। ଏବେ ମସଲାରୁ ତେଲ ଅଲଗା ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ସେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ, ସେଇଟା ଦେଇଦେବା। ଚିକେନଟାକୁ ଆମେ ହାଇ ଫ୍ଲେମ୍ରେ ଟିକେ କଷିବା, କାହିଁକିନା ଚିକେନର ଗୋଟେ ପାଣି ବାହାରେ। ସେଇଟା ଯଦି ଆମେ ଖୋଲାରେ ଏମିତି ନ କଷିଛେ, ତାହେଲେ ତାର ଗୋଟେ ସ୍ମେଲ୍ ରହିଯାଏ। ଆମେ କଭର୍ କରିବାନି। ଏମିତି ଖୋଲାରେ 2-3 ମିନିଟ୍ କଷିଲା ପରେ ଚିକେନର ପାଣି ମରିଯିବ। ତାପରେ ଆମେ ସେଥିରେ ହାଫ୍ କପ୍ ପାଣି ଆଡ଼୍ କରିବା। ଏବେ ଆମେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଚିକେନଟା ବହୁତ ଭଲ ଭାବରେ ସିଝିଯାଇଛି। ଆମେ ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା। କଟଲେଟ୍ର ଷ୍ଟଫିଂ ଆମର ରେଡ଼ି ହେଇଗଲା। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଇଠି 1 table spoon cornflour, 1 table spoon ମଇଦା ନେଇଛି। ସେଇଟାକୁ ପାଣି ଦେଇକି ଆମେ ଗୋଟେ ପତଳା ସ୍ଲରି କରିବା, କିନ୍ତୁ ଫାଷ୍ଟ ଆମେ ଅଳ୍ପ ପାଣି ଦେଇକି ଗୋଳେଇବା। ଏବେ ସେଥିରେ ଆଉ ଟିକେ ପାଣି ଆଡ଼୍ କରିବା। ପ୍ରାୟ ଅଧ କପ୍ ପାଣି ଲାଗିଛି। ଆମେ ଏମିତି କନସିଷ୍ଟେନ୍ସିରେ ତାକୁ ରେଡ଼ି କରିବା। ଏବେ ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ, ବଡ଼ ବ୍ରେଡ଼୍ ସ୍ଲାଇସ୍ ନେଇକି ତାକୁ ପାଣିରେ ବୁଡ଼େଇକି ହାତରେ ଏମିତି ଚିପୁଡ଼ିକି ତାର ଏକ୍ସେସ୍ ପାଣିଟା ବାହାର କରିଦେବା। ଆଉ ବ୍ରେଡ଼୍ର ଠିକ୍ ମଝିରେ ଆମେ ସେ ଚିକେନ୍ ଷ୍ଟଫିଂ ଦେଇଦେବା। ଏବେ ସେଟାକୁ ଚାରିପଟୁ ଏମିତି ଫୋଲ୍ଡ କରିଦେବା ଆଉ କଟଲେଟ୍ ସେପ୍ର ଗଢ଼ିଦେବା। ମୁଁ ଯେଉଁ 250 ଗ୍ରାମ ଚିକେନ୍ ନେଇଥିଲି, ସେଥିରେ ମୋର 8ଟି କଟଲେଟ୍ ହେଇଛି। ଆମେ ତାକୁ ଏବେ ସେ ସ୍ଲରିରେ ଡିପ୍ କରିକି ବ୍ରେଡ୍ କ୍ରମ୍ରେ କୋଟ୍ କରିନେବା। ଏମିତି ସବୁତକ କଟଲେଟ୍ ରେଡ଼ି କରିଦେବା ଆଉ ତାକୁ ଅଧଘଣ୍ଟେ ପାଇଁ ଫ୍ରିଜରେ ରଖିଦେବା, ହେଲେ କଟଲେଟ୍ ଗୁଡ଼ିକ ଟିକେ ସେଟ୍ ହେଇଯିବ। ଆମେ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇବା ଆଉ କଟଲେଟ୍ ଛାଣିବା ପାଇଁ ସେଥିରେ ରିଫାଇନ୍ ଅଏଲ୍ ନେଇଯିବା। ତେଲ ଗରମ ହେଲା ପରେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏମିତି ଗୋଟେ ଗୋଟେ କରିକି କଟଲେଟ୍ ଦେବା। ମୁଁ ଏଇଠି ଏକା ସହିତ 4ଟା କଟଲେଟ୍ ଦେଇଛି। ବେଶୀ ଦେଲେ ସେଗୁଡ଼ାକ ଫିଟିଯିବ। ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଆର ସାଇଡ଼୍କୁ ଏମିତି ଉଲଟେଇ ଦେବା ଆଉ ତାର ସାଇଡ଼୍ ଗୁଡ଼ା ବି ଏମିତି ଟିକେ ଫ୍ରାଏ କରିନେବା। ଦେଖନ୍ତୁ କି ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ଏବେ ତାକୁ ଗୋଟେ ପେପର ଟାୱେଲକୁ ବାହାର କରିଦେବା। କେତେ କମ୍ ସମୟରେ ଏତେ ଟେଷ୍ଟି ସ୍ନାକ୍ସ ଆଇଟମ୍ ଆମର ରେଡ଼ି ହେଇଗଲା। ଏଇଟା ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରନ୍ତୁ, ହେଲେ କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯିବ। ରହିଲି, ନମସ୍କାର।